ନେ, ଚା ପିଇଦେ। କ'ଣ ଭାବୁଥିଲୁ?
ଗେଲୁ କଥା ଭାବୁଥିଲି। ଭାବୁଥିଲି ଯେ ମୁଁ ଆଉ ମୋ ଗେଲୁ କେତେ ଖୁସିରେ ଥିଲୁ ଆମ ଦୁନିଆରେ। ହଠାତ୍ ସବୁ କିଛି ବଦଳିଗଲା।
ଏଇ ତ ଜୀବନ, ସବୁ କିଛି ଆଖି ପିଛୁଳାକେ ଓଲଟା ପାଲଟା ହେଇଯାଏ।
ଦିଆ, ସେ ସେଠି ଭଲରେ ଥିବ ନା? ତାକୁ ସେମାନେ ଟାଇମରେ ଖାଇବାକୁ ତ ଦଉଥିବେ ନା? ଜାଣିଛୁ, ସିଏ ନା ଟିକେ ଟିକେ କଥାରେ ରୁଷିଯାଏ, ଆଉ ଥରେ ରୁଷିଗଲେ ନା ସେ ଜମା ବି ମାନେନି। ସେମାନେ ତାକୁ ମନେଇ ପାରୁଥିବେ ତ?
ଅନୁ, ତୁ ଜମା ବି ବ୍ୟସ୍ତ ହନି, ତୁ ଟିକେ ଧୈର୍ଯ୍ୟ ଧର। ତୁ ତ ଜାଣିଛୁ ସେମାନେ ବହୁତ ଭଲ ଲୋକ, ସେମାନେ ଆମ ଗେଲୁର ପ୍ରପର କେୟାର ନେବେ। ଦେଖ, ତୁ ତ ସବୁ କିଛି ଭାବିକି ହିଁ ଏ ଡିସିସନ୍ ନେଇଛୁ ନା, ତେଣୁକରି ତୁ ଯାହା ବି କରିଛୁ ଠିକ୍ କରିଛୁ। ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି। ଆଚ୍ଛା, ତୁ କାମ କଥା କିଛି ଭାବିଲୁ, କ'ଣ କରିବୁ?
କିଛି ବି ଭାବିନି ଦିଆ। କାମ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। କ'ଣ କରିବି କ'ଣ ନାହିଁ ମୋ ମୁଣ୍ଡରେ କିଛି ବି ପଶୁନି।
ତୁ ଚିନ୍ତା କରନି, ସବୁଥର ଭଳି ଏଥର ବି ତୁ ପରିସ୍ଥିତିକୁ ସାମ୍ନା କରିପାରିବୁ। ତୁ ଖାଲି ଟିକେ ଧୈର୍ଯ୍ୟ ଧର।
ଆଜ୍ଞା, ଠିକ୍ ଅଛି, ଆପଣ ମୋ ଉପରେ ଏକଦମ ଭରସା କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ଅର୍ଡ଼ର ପୁରା ଠିକ୍ ଟାଇମ୍ରେ ପହଞ୍ଚେଇଦେବି। ଆଜ୍ଞା, ଧନ୍ୟବାଦ। ଅନୁ, ବହୁତ ଲକ୍ଷ୍ମୀମନ୍ତିଆଣି ଝିଅଟେ ତୁ।
ବୋଉ, କ'ଣ ହେଲା ତ ଆଗ ଟିକେ କହ।
ଏବେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ କଷ୍ଟମରର କଲ୍ ଆସିଥିଲା, ଜାଣିଛୁ ସେ ବହୁତ ବଡ଼ ଅର୍ଡ଼ର ଦେଇଛି ଆଉ ବହୁତ ସାରା କାମ ବି ବାକି ଅଛି। ଆଉ ଗୋଟେ କଥା ଜାଣିଛୁ, ବହୁତ ପଇସା ମିଳିବ। ଆଉ ମୁଁ ତ ଏ କାମ ଏକା କରିପାରିବିନି, ମୁଁ ଚାହୁଁଛି ଅନୁ ଆଉ ମୁଁ ଏ କାମ ମିଶିକି କରିବୁ।
ବାह ଆଣ୍ଟି, ଏ ତ ବହୁତ ଭଲ କଥା।
ଦେଖିଲୁ ଅନୁ, ମୁଁ ତୋତେ କହୁଥିଲି ନା, କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାରିବ।
ହଁ ରେ ମା, ଭଗବାନ ଯଦି ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି ତାହେଲେ ସେ ଆଉ ଗୋଟେ ରାସ୍ତା ନିଶ୍ଚିତ ଖୋଲି ଦିଅନ୍ତି। ତୁ ଜମା ବି ବ୍ୟସ୍ତ ହନି, ଦେଖିବୁ ଏବେ ପରଠୁ ତୋର ଦୁଃଖର ଦିନ ସରିଗଲା ଆଉ ସୁଖର ଦିନ ଆସୁଛି।
ମୁଁ କହିପାରୁନି ଆପଣଙ୍କ ଋଣ କେମିତି ଶୁଝିବି। ମୁଁ ଆପଣଙ୍କ ନିଜର ନ ହେଇକି ବି ଆପଣ ମୋତେ ଏତେ ସାହାଯ୍ୟ କରୁଛନ୍ତି।
ଏ ଏମିତି କ'ଣ ପାଇଁ କହୁଛୁ? ତୁ କିଏ ଆଉ ଦିଆ କିଏ? ତମେ ଦି ଜଣ ପରା ମୋ ଝିଅ।
ହଉ ଆଣ୍ଟି, ଆସୁଛି।
ତୁ କୁଆଡ଼େ ଯାଉଛୁ? ଆଜି ରାତିଟା ତୁ ଏଇଠି ରହିଯାଉନୁ।
ନାଇଁ ଦିଆ, ଏବେ କାମ ଆସିଲାଣି, ମୋତେ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ଆଉ ତାପରେ ବି ତୁ ଆଉ ଆଣ୍ଟି ମୋ ପାଇଁ ବହୁତ କଲଣି। ଏବେ ମୁଁ ଚାହୁଁଛି ଯେ ମୁଁ ନିଜେ କିଛି କରେ।
ମୁଁ ତ କହିବି ତୁ ଆଜି ରାତିଟା ଏଇଠି ରହ, ହେଲେ ତୋତେ ବାଧ୍ୟ କରିବିନି, ଯେମିତି ତୋ ଇଚ୍ଛା।
ଆସୁଛି ଆଣ୍ଟି, ଆସୁଛି ଦିଆ।
ବାବା, କ'ଣ ନିଦ ହଉନି? ଆର୍ଯ୍ୟନ ବାବା, କଣ୍ଢେଇ ସାଙ୍ଗରେ ଖେଳିଲେ ନିଦ ହବନି। ଆମ ବାବା ଏଠି ଗଡ଼ିବେ। ହଁ, ଏମିତି ଗଡ଼ିଲେ ନା ବାବାଙ୍କୁ ନିଦ ଆସିଯିବ, ବାବା ଶୋଇପଡ଼ିବେ। ବାବା, ଏବେ ଧୀରେ ଧୀରେ ଆଖି ବନ୍ଦ କର। ହଁ, ଗୁଡ୍ ବୟ। ଏବେ ନିଦ ମାଉସୀ ଆସିବ, ମୋ ବାବାକୁ ନିଦ ହେଇଯିବ। ଦେଖିବ ଧୀରେ ଧୀରେ ନିଦ ଆସିଯିବ, ବାବା ଆମର ଶୋଇପଡ଼ିବେ, ଆରାମସେ ନିଦ ଆସିଯିବ, ଶୋଇଗଲେ।
କ'ଣ କହିବୁ?
ତମ ସହିତ କିଛି କଥା ହେବାର ଥିଲା,
କ'ଣ ଅର୍ଜେଣ୍ଟ ଅଛି?
କିଛି ଇମ୍ପୋର୍ଟାଣ୍ଟ।
ହଁ, ଠିକ୍ ଅଛି, ଆସ। କହ, କ'ଣ ଇମ୍ପୋର୍ଟାଣ୍ଟ କଥା ଥିଲା?
ମୁଁ ଏବେ ଯାହା ବି କହିବାକୁ ଯାଉଛି ସେ ବିଷୟରେ ବହୁତ ଭାବିଚିନ୍ତିକି ବିଚାର କରିଛି ମାମା। ଆରିୟନକୁ ଆଖି ଆଗରେ ରଖିକି ମୁଁ ଗୋଟେ ଡିସିସନ୍ ନେଇଛି।
କି ଡିସିସନ୍?
ଆରିୟନ ବିଷୟରେ ଚାଇଲ୍ଡ ୱେଲଫେୟାରକୁ ଇନଫର୍ମ କରିଦେବେ, ସେମାନେ ତାକୁ ପ୍ରୋଟେକ୍ସନ୍ ଦେବେ ଆଉ ତା ପାଇଁ ଆଡପ୍ସନ୍ ଆରେଞ୍ଜ କରିବେ।
ଆଡପ୍ସନ୍? ତା ମାନେ ତୁ ଆରିୟନକୁ ଅନାଥ ଆଶ୍ରମରେ ରଖିବୁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମାମା। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଆରିୟନ ପାଇଁ ଗୋଟେ ଭଲ ଫ୍ୟାମିଲିଟେ ଯୋଗାଡ଼ କରିବେ, ଯିଏ ତାକୁ ଭଲରେ ରଖିବେ। ଲିଗାଲି ଏଇଟା ହିଁ ଠିକ୍ ହେବ, କେବଳ ଆରିୟନ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ବି। ଆଉ ମୋତେ ଲାଗୁଛି ଯେ ମୋ ଡିସିସନରେ କାହାର କିଛି ଅସୁବିଧା ହେବନି।
ମୁଁ କିନ୍ତୁ ତୋ ଡିସିସନରେ ସହମତ ନୁହେଁ। ଆମେ ଆରିୟନକୁ ଆମ ଘରେ ଆଶ୍ରୟ ଦେଇଛେ, ଆମ ଜୀବନରେ ଜାଗା ଦେଇଛେ, ତାକୁ ଆଉ କୋଉଠିକି ପଠେଇବା କ'ଣ ଦରକାର?
ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ମୋ ଡିସିସନ୍ ନେଇସାରିଛି ଆଉ ବହୁତ ଭାବିଚିନ୍ତିକି ଏ ଡିସିସନ୍ ନେଇଛି। ଆରିୟନ ପାଇଁ ଏଇଟା ହିଁ ଠିକ୍ ହେବ।
ଲାଗୁଛି ଫିକା ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା ଲିଭିଗଲା ରଙ୍ଗ, ଆକାଶେ ଆଜି ସୂରୁଜ ନାହିଁ ଲୁଚେଇଲା ମେଘ। କେବେ ଖରା କେବେ ଛାଇ ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୁନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, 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 ହାୟ ରେ।
ନାନୀ ମତେ ଛାଡ଼ି ଯାନି ନାନୀ, ନାନୀ ମତେ ଛାଡ଼ି ଯାନି ନାନୀ, ନାନୀ ମତେ ଛାଡ଼ି ଯାନି ନାନୀ।
ଛାଡ଼ି ଯାନି ନାନୀ, ମତେ ଛାଡ଼ି ଯାନି ନାନୀ, ମତେ ଛାଡ଼ି ଯାନି ନାନୀ।
ଆରିୟନ, ଆରିୟନ।
ମୋ ନାନୀ ଆସିନି।
କିଛି ଖରାପ ସ୍ୱପ୍ନ ଦେଖିଲି ବୋଧେ। ତୋର କିଛି ବି ହବନି, ଶୋଇପଡ଼।
ରାଜ, ସବୁ ଠିକ ଅଛି ତ? କ'ଣ ହେଲା ବାବା, ନିଦ ଭାଙ୍ଗିଗଲା? ଆରେ ଏମିତି ହୁଏ ନା, ମୋର ବି ନିଦ ଭାଙ୍ଗିଯାଏ। ଆଉ ମୋର ନିଦ ଭାଙ୍ଗିଗଲେ କ'ଣ କରନ୍ତି, ମୋ ମା ନା ଲୋରି ଶୁଣେଇକି ମୋତେ ଶୁଆଇ ଦିଅନ୍ତି। ତମକୁ ମୁଁ ଲୋରି ଶୁଣେଇବି? ହଁ, ଶୋଇପଡ଼। ହଁ, ଧୋରେ ବାଇଆ ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ଏଇ ତ ମୋ ଝିଅ ଉଠି ପଡ଼ିଲାଣି। ଆଉ ମା, ଗୋଟେ କାମ କର, ଗଲୁ ଗଲୁ ଦାନ୍ତଟା ଘଷି ଦେଇକି ଶୀଘ୍ର ପଳେଇ ଆସିବୁ। ମୁଁ ତୋ ପାଇଁ ଆଜି ପୁରୀ, କ୍ଷୀରି, ତରକାରୀ ସବୁ ବନେଇଛି, ବୁଝିପାରିଲୁ ନା? ପେଟ ପୁରା ଖାଇଦେବୁ, ବୁଝିପାରିଲୁ? ଯା।
ଏସବୁ କ'ଣ?
ତୋ ବାପା ଆଜି ତୋ ପାଇଁ ଜଳଖିଆ ତିଆରି କରୁଛି। ତୁ ଖରା ତରାରେ ବୁଲିକି ପୁରା ଶୁଖିଗଲୁଣି ନା, ସେଇଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ଆଜି ମୁଁ ନିଜ ହାତରେ ରୋଷେଇ କରିକି ତୋତେ ପେଟ ପୁରା ଖୁଆଇବି। ହଁ,
ଓ, ପୁଣି ଗୋଟେ ନୂଆ ଡ୍ରାମା। ଥାଉ, ମୁଁ ତମ ଡ୍ରାମା ବହୁତ ଦେଖି ସାରିଛି, ଆଉ ଦେଖିବାକୁ ଇଚ୍ଛା ନାହିଁ ମୋର।
ବୁଝିଲୁ ମା, ବାପା ହେଇ ଝିଅର କଷ୍ଟ ଦେଖିପାରିଲିନି। ମୋ ଝିଅଟା ସକାଳୁ ଉଠିକି ସଞ୍ଜ ଯାଏଁ କେତେ ପରିଶ୍ରମ କରୁଛି, ପରିଶ୍ରମ କରି କରି କଳା କାଠ ପଡ଼ିଗଲାଣି। ଝିଅଟା ମୋର କେମିତି ଭଲରେ ଦି ଗୁଣ୍ଡା ଖାଇବ ବୋଲି ସକାଳୁ ଉଠିକି ମୁଁ ଏତେ ଜିନିଷ ତିଆରି କରିଛି। ତୁ କହୁଛୁ ମୁଁ ଡ୍ରାମା କରୁଛି ବୋଲି? କହିଲୁ ମା, ତୋ ଛଡ଼ା ମୋର ଆଉ କିଏ ଅଛି? ରକ୍ତର କହିଲେ ତୁ ମୋର ଗୋଟିଏ ବୋଲି ଝିଅ। ତୋ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ସେ ଛୋଟିଆ ଛୁଆଟା ପାଇଁ କରିବି ଯିଏ ଆମକୁ ଛାଡ଼ି ଚାଲିଗଲା? ଏଡ଼ିକି ଟିକେରୁ ଆଣିଥିଲି, ତୁ ତାକୁ ଏଡ଼ିକି ଟିକେରୁ ଏଡ଼େ ବଡ଼ଟେ କଲୁ, ସେସବୁ କ'ଣ ହେଲା? ଆମ ଦି ଜଣଙ୍କୁ ଛାଡ଼ିକି ଚାଲିଗଲା। ବୁଝିଲୁ ମା, ରକ୍ତ ରକ୍ତ, ପାଣି ପାଣି।
ବାସ୍, ବହୁତ ହେଇଗଲା, ଆଉ ନୁହଁ। ଗେଲୁ ବିଷୟରେ ଆଉ ଯଦି କିଛି ବି କହିଛ ନା, ତାହେଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି। କ'ଣ ଜାଣିଛ ତମେ ଗେଲୁ ବିଷୟରେ? ହଁ, ସେ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେ କଥା କେବଳ ମୁଁ ଜାଣିଛି। ତମର ଜାଣିବାର କୌଣସି ଅଧିକାର ନାହିଁ।
ଜାଣିନି ବୋଲି ତ ପଚାରୁଛି। ତୁ ଯଦି ଜାଣିଛୁ ମୋତେ ଟିକେ କହୁନୁ ସେ କୋଉଠି ଅଛି। ବହୁତ ଦିନ ହେଲାଣି ତାକୁ ଦେଖିନି, ଯେତେ ହେଲେ ବି ମୋ ପୁଅ ପରା।
ତମେ ଯେତେ ନାଟକ କଲେ ବି ତମ ଭିତରର ଚାଲାକି ମତେ ବେଶ ଭଲ ଭାବରେ ଜଣା। ଅନ୍ଧ ଥରେ ବାଡ଼ି ହଜାଏ ବାପା, ବାରମ୍ବାର ନୁହଁ। ଗେଲୁ କୋଉଠି ଅଛି ତମେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ସେ କଥା କେବେ ବି କହିବିନି।
ଏ ଅନୁ, ଅନୁ ଶୁଣ ମୋ କଥାଟା ଟିକେ ଶୁଣ। ଅନୁ, ଅନୁ। ବଢ଼ିଆ, ବହୁତ ବଢ଼ିଆ। ଏତେ ପରିଶ୍ରମ କରିକି ରୋଷେଇ କଲି, କିଛି କହିଲାନି, ପଳେଇଲା। ଛେ।
ବାବା, ଆରିୟନ ବାବା ଆଁ କର, ବାବା ଆଁ କର, ଆଁ କଲୁ, ଆଁ କର।
ନା, ମୁଁ ଖାଇବିନି।
ଦେଖୁଛ ତ ଏ ରାଜ କେମିତି ସେ ଛୁଆକୁ ଏକ ଲୟରେ ଚାହିଁକି ଅଛି।
କେଜାଣି। ଆଚ୍ଛା, କ୍ଷୀରିଟା ବହୁତ ବଢ଼ିଆ ହେଇଛି, ଚଖନ ଟିକେ। ଆଚ୍ଛା ଏଲିନା, କ୍ଷୀରିଟା ବହୁତ ବଢ଼ିଆ ହେଇଛି, ଆଉ 2 ଚାମଚ ଦେଲୁ।
ଦେଖିବ ରୁହ, ରାଜ ନିଶ୍ଚୟ କିଛି ଗୋଟେ ନୂଆ କାଣ୍ଡ କରିବ।
ବାବା, ତୁ ପିଠା ନ ଖାଇଲୁ ନାହିଁ, ଦେଖିଲୁ କ୍ଷୀରିଟା ବହୁତ ବଢ଼ିଆ ମିଠା ହେଇଛି। ନେ ଟିକେ କ୍ଷୀରି ଖାଇଦେ।
ନା, ମୁଁ ଖାଇବିନି।
ହଉ ହେଲା, କ୍ଷୀରି ନ ଖାଇଲେ ନାହିଁ, ମୁଁ ତମ ପାଇଁ ଟେଷ୍ଟି ଟେଷ୍ଟି ନୁଡୁଲ୍ସ ବନେଇ ଦଉଛି। ନୁଡୁଲ୍ସ ଖାଇବ ନା?
ନା ନା ନା।
ଆରେ ବା, ଆମେ ଏତେ ଚେଷ୍ଟା କଲୁ ସେ ଟିକେ ବି ଛୁଇଁଲାନି, କିନ୍ତୁ ସାନବାବୁଙ୍କ ହାତରୁ ସାଙ୍ଗେ ସାଙ୍ଗେ ଝାମ୍ପି ନେଲା।
ହେ ପ୍ରଭୁ ଗଜାନନ, ରକ୍ଷା କରିଦେଲ ପ୍ରଭୁ। ଯା ହଉ ପିଲାଟା କିଛି ତ ଖାଇଲା, ମୁଁ ତ ପୁରା ଡରି ଯାଇଥିଲି।
ମାମା, ତମେ କାହିଁ ଅଯଥାରେ ଟେନସନ୍ ହେଉଛ କହିଲ? ଛୋଟ ଛୁଆ ସିଏ, ଥରେ ଯାହା ହାତରୁ ଖାଇଥିବ ତାରି ହାତରୁ ହିଁ ଖାଇବ।
ଆମର ସିନା ମା ନାହିଁ, ହେଲେ ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ ଅଛି। ଦିଦି ପାଇଁ ଗେଲୁ,
ଗେଲୁ ପାଇଁ ଦିଦି।
ନା ନା, ଏଇଟା ମୁଁ ଦେବିନି। ଏମିତିରେ ବି ଗେଲୁ ବିନା ଏ ଘରଟା ପୁରା ଖାଁ ଖାଁ ଲାଗୁଛି। ଏଇଟା ମୁଁ ମୋ ପାଖରେ ରଖିଦେବି।
ଅନୁରାଧା, ଅନୁରାଧା।